ଢେଙ୍କିକୋଟ 5T ରୂପାନ୍ତରିତ ସତ୍ୟନାରାୟଣ ବିଦ୍ୟାପୀଠର ପ୍ରାଚୀର ନାହିଁ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ପୁରାତନ ତଥା ସୁନାମଧନ୍ୟ ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠକୁ ଗତ 14 ତାରିଖ ଦିନ 5Tରେ ରୂପାନ୍ତରିତ ହାଇସ୍କୁଲ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ତରବରିଆ ଭାବେ ମାତ୍ର ଅଧା କାମ ହୋଇଥିଲେ ମଧ୍ୟ ଉଦ୍ଘାଟିତ ହୋଇଥିଲା। ସ୍କୁଲର ପ୍ରାଚୀର ମଧ୍ୟ ନିର୍ମାଣ ହୋଇନାହିଁ, ଯଦ୍ୱାରା ଛାତ୍ରଛାତ୍ରୀ ଖୋଲା ମେଲାରେ ପାଠ ପଢ଼ୁଥିବା ବେଳେ ଗାଈ, ଛେଳି ଓ ବୁଲା କୁକୁର ସ୍କୁଲ ମଧ୍ୟକୁ ପଶି ଫୁଲ ବଗିଚା ଓ ମୂଲ୍ୟବାନ ଗଛ ନଷ୍ଟ କରୁଛନ୍ତି। ରାତିରେ ଜଗୁଆଳି ମଧ୍ୟ ନିରାପଦ ମଣୁନାହାନ୍ତି। ଏଣୁ ଜିଲ୍ଲାପାଳ ତୁରନ୍ତ ସ୍କୁଲର ପ୍ରାଚୀର ସମେତ ଅନ୍ୟାନ୍ୟ କାର୍ଯ୍ୟ କରାଇବାର ନିର୍ଦ୍ଦେଶ ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ତେବେ ପ୍ରାଚୀର ନିର୍ମାଣ ପାଇଁ ଏଷ୍ଟିମେଟ୍ ଯାଇଥିବା ଜେଇ ଭୋଳାନାଥ ମହାନ୍ତି ପ୍ରକାଶ କରିଛନ୍ତି। Bureau report, KD news Odia.